ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ସର୍ବବୃହତ ଗ୍ରାମ ଭାବରେ ଚିରପରିଚିତ ମେଣ୍ଢା ଗାଁକୁ ନୂତନ ବ୍ଲକ ଗଠନ ଦାବିରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ମେଣ୍ଢାସ୍ଥିତ ଜଗନ୍ନାଥ ମନ୍ଦିର ସମ୍ମୁଖରେ ଅନୁଷ୍ଠିତ ଏହି ସଭାରେ ମେଣ୍ଢା ତଥା ଆଖପାଖ ଅଞ୍ଚଳର ଶତାଧିକ ଲୋକ ଯୋଗଦାନ କରିଥିଲେ। ମୁକୁନ୍ଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସଭାରେ ସନାତନ କର୍ମୀ ସ୍ୱାଗତ ଭାଷଣ ଦେଇଥିବା ବେଳେ ନରୋତ୍ତମ ମଲ୍ଲିକ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। ମେଣ୍ଢା ଗାଁ ଟି ଭୌଗୋଳିକ, ଗମନାଗମନ, ଜନସଂଖ୍ୟା ଦୃଷ୍ଟିକୋଣରୁ ବ୍ଲକ ହେବା ପାଇଁ ଯୋଗ୍ୟ ହୋଇଥିବା ବେଳେ ଦେଉଳପଦର, ରାଣୀସାଢ୍ରା, ପାଇକବାହାଲ, ପୁଆ, ଜରାଜରିଙ୍ଗ, ନାରାୟଣପୁର, ବାଲାଡ଼ି, ଛକରମାଲ, ଶିବତଳା ପ୍ରମୁଖ ଗ୍ରାମ ପଞ୍ଚାୟତକୁ ନେଇ ନୂତନ ମେଣ୍ଢା ବ୍ଲକ ଗଠନ ପାଇଁ ଦାବି କରାଯିବାକୁ ସର୍ବସମ୍ମତିକ୍ରମେ ପ୍ରସ୍ତାବ ଆଗତ କରାଗଲା। ଏକ କମିଟି ଗଠନ ସହ ଆଗାମୀ ଦିନରେ ଏହି କମିଟି ଉପରୋକ୍ତ ଗ୍ରାମ ପଞ୍ଚାୟତର ଜନପ୍ରତିନିଧିମାନଙ୍କଠାରୁ ସମ୍ମତି ପତ୍ର ଆଣିବା ପାଇଁ ପ୍ରସ୍ତାବ କରାଯାଇଥିଲା। ଆଗାମୀ ଦିନରେ ମେଣ୍ଢାକୁ ବ୍ଲକ ଘୋଷଣା ଦାବିକୁ ଆହୁରି ଜୋରଦାର କରାଯିବା ସହ ବିଡିଓ, ଜିଲ୍ଲାପାଳ, ସ୍ଥାନୀୟ ଜନପ୍ରତିନିଧି ଏବଂ ବିଭିନ୍ନ ମନ୍ତ୍ରୀଙ୍କ ନିକଟରେ ଦାବି ଉପସ୍ଥାପନା କରାଯିବ ବୋଲି ପ୍ରସ୍ତାବ ଗ୍ରହଣ କରାଯାଇଥିଲା।
ଆଜି କେଥୁଲେ ବୈଠକ ହେଇଥିଲା, କାଣା କହିବେ ତାକେ ନେଇକିରି?
ଆଜି ମେଣ୍ଢାକୁ ବ୍ଲକ କରବାର୍ ଲାଗି ଗୋଟେ ବୈଠକ ବସିଥିଲା। ସେଥିରେ ଆମକୁ ରାଣୀସଡ୍ଡା ପଞ୍ଚାୟତବାସୀ ଏବଂ ଆମର ଅଞ୍ଚଳର ସମସ୍ତଙ୍କୁ ଡାକିଥିଲେ। ଆଉ ମେଣ୍ଢାକେ ବ୍ଲକ ଘୋଷଣା କରବାର୍ ଲାଗି ଆମେ ସମସ୍ତେ ସର୍ବସମ୍ମତି ଗ୍ରହଣ କଲୁ। ମେଣ୍ଢା ଗୋଟେ ପୁରାତନ ଗଡ଼ଜାତ ଅମଳର ବଡ଼ ଗାଁ। ଆଉ ଆମ ରାଣୀସଡ୍ଡା, ମେଣ୍ଢା, ଦେଉଲପଦର, ପାଇକବାହାଲ, ପୁଆ, ଜରାଜରଙ୍ଗୀ, ଶିବତିଲା, ନାରାୟଣପୁର, ବଲାଡ଼ିକୁ ନେଇକରି ଆମେ ଗୋଟେ ବ୍ଲକ କରବାର୍ ଲାଗି ଯୋଜନା ରଖିଲୁ। ଆଉ ସରକାର ବର୍ତ୍ତମାନ କମ୍ୟୁନିକେସନର ସୁବିଧା ଲାଗି ବ୍ଲକ ଆଉ ପଞ୍ଚାୟତ ଗଠନ କରବାର୍ ଲାଗି ଚାହୁଁଛନ୍। ତ ସେ ଦୃଷ୍ଟିରୁ ଆମର ମେଣ୍ଢା ବି ହେବାର୍ ଲାଗି ମାନେ ଯୋଗ୍ୟତାପୂର୍ଣ୍ଣ।
ଆମେ କାଣା ଦାବି ରଖମା?
ଆମେ ସରକାରକୁ ଦାବି ରଖମୁ, ଆମ ମେଣ୍ଢାକେ ବ୍ଲକ ଘୋଷଣା କରିବେ।
ଆଜି କେଥୁଲେ ମିଟିଂ ହେଇଥିଲା, କାଣା କହିବେ ତାକେ ନେଇକିରି?
ଆଜି ମେଣ୍ଢା ତଥା ମେଣ୍ଢା ଅଞ୍ଚଳର ଆଖପାଖ ଅଞ୍ଚଳର ଲୋକମାନଙ୍କର ଗୋଟେ ସଭା ହେଇଥିଲା। ଏହି ସଭାରେ ମେଣ୍ଢାକୁ ଗୋଟେ ବ୍ଲକ ଗଠନ ପାଇଁ ଦାବି ପ୍ରସ୍ତାବ ଗୃହୀତ ହେଲା ଏବଂ ଏଠାରେ ପ୍ରସ୍ତାବ ରଖାଗଲା ଏବଂ ଲୋକମାନଙ୍କର ମତ ହେଲା ଯେ ମେଣ୍ଢା ଗୋଟେ ବ୍ଲକ ହେବା ପାଇଁ ସମସ୍ତ ଯୋଗ୍ୟତା ରଖିଛି, କାରଣ ଏହା ହେଉଛି ଅବିଭକ୍ତ ବଲାଙ୍ଗୀର ଜିଲ୍ଲାର ସର୍ବପୁରାତନ ଗ୍ରାମ ଏବଂ ଏଠାରେ କଲେଜ ଅଛି, ପୋଲିସ ଷ୍ଟେସନ ଅଛି ତଥା ଶିକ୍ଷା କ୍ଷେତ୍ରରେ ମଧ୍ୟ ଏହା ଅନେକ ଆଗକୁ ଅଛି। ଏବଂ ଆଗାମୀକାଲି ପାଇଁ କେମିତି ଗୋଟେ ବ୍ଲକ ଗଠନ ହେବ, ରାଜ୍ୟ ସରକାରକୁ ଦାବି ପତ୍ର ପ୍ରଦାନ କରିବେ ଏବଂ ଗୋଟେ ଜନ ଆନ୍ଦୋଳନ ରୂପ ନେବେ ବୋଲି ମାନେ ଯେଉଁମାନେ କି ଯୋଗଦାନ କରିଥିଲେ ସେମାନେ ନିଷ୍ପତ୍ତି ନେଇଛନ୍ତି। ଏବଂ ଆମେ ମଧ୍ୟ ଅନୁରୋଧ କରୁଛୁ ଯେ ସରକାର ଏହାକୁ ଶୁଣିବେ ଏବଂ ଗୋଟେ ମେଣ୍ଢାକୁ ଗୋଟେ ବ୍ଲକ ଗଠନ ପାଇଁ ନିଷ୍ପତ୍ତି ନେବେ।
ରଞ୍ଜନ ହୋତାଙ୍କ ରିପୋର୍ଟ, IGB news.